ଆଡ଼କୁ ଯିବେ और ଯେମିତି ଆସେମ୍ବଲିରେ କାହା ଯେହେତୁ ଆସେମ୍ବଲି ଚାଲିଛି ବର୍ତ୍ତମାନ, କାହାକୁ ପ୍ରବେଶ କରିବାର କିମ୍ବା ଲଲେସ୍ର ତ କାହାକୁ ଆଲାଉ କରାଯିବ ନାହିଁ। ଆମର ପୋଲିସର ଏଇଟା ଡ୍ୟୁଟି ଅଛି और ସେ ଡ୍ୟୁଟି ପାଇଁ ଆମେ ଯେତେବେଳେ ତାଙ୍କୁ ଅଟକାଇବା ପାଇଁ ଚେଷ୍ଟା କଲେ, ସେମାନେ ଭାଇଲେଣ୍ଟ ହେଇଗଲେ। ସେମାନେ ପଥର ମାଡ଼ କରିଛନ୍ତି ପୋଲିସ ଉପରେ और ଡଣ୍ଡା ଅଣ୍ଡା ମାଡ଼ କରିଛନ୍ତି और ये जो ପାନି ବଟଲ ଇତ୍ୟାଦି ଅଛି ସେମାନେ ଫୋପାଡ଼ିଛନ୍ତି। ଆଇନକୁ ନିଜ ହାତରେ ନେଲେ, ସେଥିପାଇଁ ଏ ଘଟଣାଟା ସୃଷ୍ଟି ହେଇଛି। ଆଇନ ଅନୁଯାୟୀ ଯେ ଲୋକମାନେ ରେସ୍ପନ୍ସିବଲ୍ ଅଛନ୍ତି ତାଙ୍କୁ ଆମେ ଆଇନକୁ ଆଣିବୁ और as per law further proceed କରାଯିବ।
ବିଜେପିର କର୍ମୀମାନେ ଜବରଦସ୍ତି ଧସେଇକିରି ପୁଲିସ କର୍ଡନ ଭାଙ୍ଗି ବିଧାନସଭା ଆଡ଼କୁ ମାଡ଼ିଯିବାକୁ ଚେଷ୍ଟା କରୁଥିଲେ। ସେତେବେଳେ ପୁଲିସ ତରଫରୁ ତାଙ୍କୁ ରୋକାଯାଇଥିଲା, କାରଣ ଆପଣ ଜାଣନ୍ତି ବିଧାନସଭା ଗୋଟେ ମାନେ ସାକ୍ରେଡ୍ ପ୍ଲେସ୍। ତେଣୁ ପୁଲିସ ତରଫରୁ ଯେତେବେଳେ ରୋକାଯାଇଥିଲା, ସେତେବେଳେ ଏଇ କର୍ମୀମାନଙ୍କ ତରଫରୁ ପୁଲିସ ଉପରେ ଆକ୍ରମଣ କରାଯାଇଥିଲା। ଅଣ୍ଡା, ଟେକା, ପାଣି ବୋତଲ ଇତ୍ୟାଦି ମରାଯାଇଥିଲା। ଏଇ ଯେଉଁ ଧକ୍କାମୁକିରେ 21 ଜଣ ପୁଲିସ କର୍ମଚାରୀ ଇଞ୍ଜୁର୍ଡ ହେଇକି ଏଇଠି କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। କିଛି ଲୋକଙ୍କୁ ଆମେ ତା ଦେହରେ ଅଟକ ରଖିଥିଲୁ। ଏ ଅଟକ ରଖିବା ସମୟରେ ପ୍ରାୟ 5ଟି ପୁଲିସ ଗାଡ଼ିକୁ ଭାଙ୍ଗି ଦେଇଛନ୍ତି।
ଏସିପି କଟକରୁ ଜୋନ୍ 2 ଅମିତାଭ ମହାପାତ୍ର, ତାଙ୍କର ହେଡ୍ ଇଞ୍ଜୁରି ହେଇଛି ଆଉ ଇମିଡ଼ିଏଟଲି ତାଙ୍କୁ ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଛି। ତାଙ୍କର ସେଠି ବର୍ତ୍ତମାନ ଇଲାଜ କରାଯାଉଛି। ଯାହା ଜଣାପଡ଼ୁଛି, 4-5 ଗାଡ଼ିକୁ ବି ଯେଉଁ ଯେତେ ବି ପ୍ରୋଟେଷ୍ଟର୍ସ ଥିଲେ ସେମାନେ ଗାଡ଼ି ବି ଭାଙ୍ଗି ଦେଇଛନ୍ତି। ପୁଲିସ ଗାଡ଼ି ରହିବ, ତା ଉପରେ ନିଆଁ ଜଳା ହେବ, ସେଥିପାଇଁ ପ୍ରିପାରେସନ୍ ଜଣାପଡ଼ୁଛି। ଯେହେତୁ କେରୋସିନ୍ ୱେରୋସିନ୍ ଲୋକ ନେଇକି ଆସିଥିଲେ, ସେଇଟା ଦେଖାଯାଉଛି କି ପ୍ରି ପ୍ଲାନ୍ଡ ଇଏ କରାଯାଇଥିଲା।
ନବ ଦାସ ହତ୍ୟା ମାମଲା ଏବଂ ଆଇନ ଶୃଙ୍ଖଳା ପ୍ରସଙ୍ଗରେ ଲୋୟର ପିଏମ୍ଜିରେ ଏକାଠି ହୋଇଥିଲେ ଶହ ଶହ ବିଜେପି ଯୁବ ମୋର୍ଚ୍ଚା କର୍ମୀ। ପରେ ବିଧାନସଭା ଘେରାଉ ପାଇଁ ଶୋଭାଯାତ୍ରାରେ ବାହାରିଥିଲେ। ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିବା ବେଳେ ବିଜେପି କର୍ମୀଙ୍କୁ ପୋଲିସ ଅଟକାଇଥିଲା। ଏହାକୁ ନେଇ ପୋଲିସ ଏବଂ କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ବିଜେପି ଯୁବ ମୋର୍ଚ୍ଚାର ବିଶାଳ ରାଲି ବିଧାନସଭା ଘେରାଉ କରିବାକୁ ଉଦ୍ୟମ କରିଥିଲା। ଦୀର୍ଘ ସମୟର ତୁମୁଳ କାଣ୍ଡ ପରେ ବିଜେପି ଯୁବ ମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟଙ୍କ ସମେତ ବହୁ କର୍ମୀଙ୍କୁ ଉଠାଇ ନେଇଥିଲା ପୋଲିସ। ବିଜେପି ଯୁବ ମୋର୍ଚ୍ଚା କହିଛି, ସେମାନେ ଶାନ୍ତି ଶୃଙ୍ଖଳାର ସହିତ ଆନ୍ଦୋଳନ କରୁଥିଲେ। ପୋଲିସ ଲାଠିମାଡ଼ କରିବା ସହିତ ଅନେକ କର୍ମୀ ଆହତ ହୋଇଥିବା ଅଭିଯୋଗ କରିଛି ବିଜେପି। ଅନ୍ୟପଟେ ବିଜେପିର ହିଂସାକାଣ୍ଡକୁ ନିନ୍ଦା କରିଛି ବିଜେଡି।
ଯେଭଳି ଭାବରେ ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତିରେ ଯେଭଳି ଭାବରେ ଲଢ଼େଇ ହେଇଛି, ତାକୁ ନେଇକି ଯେ ପର୍ଯ୍ୟନ୍ତ ଲୋକଙ୍କୁ ନ୍ୟାୟ ମିଳିବ ନାହିଁ, ଯେ ପର୍ଯ୍ୟନ୍ତ ଓଡ଼ିଶାର ଲୋକ ନିଜକୁ ସୁରକ୍ଷା ମିଳିପାରିବେ ନାହିଁ, ସେ ପର୍ଯ୍ୟନ୍ତ ଏ ଲଢ଼େଇ ହେବ। ହଜାର ହଜାର ସଂଖ୍ୟାର ଯୁବକ ଆଜି ଆସିଛନ୍ତି, ଲଢ଼େଇ କରିବାକୁ ଆସିଛନ୍ତି। ଲଢ଼େଇ ବନ୍ଦ ହେବ ନାହିଁ, ଲଢ଼େଇ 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 ହେବ।
ଭାରତୀୟ ଯୁବ ମୋର୍ଚ୍ଚାର